ଜିଲ୍ଲା ଓଏସ୍ଆରଟିସି ବସ୍ 24 ଆହତ। ଅନୁଗୁଳ କଣିହାଁ 149 ନମ୍ବର ଏନ୍ଏଚ୍ ବୁରୁକୁନା ଛକ ନିକଟରେ ଏ ଦୁର୍ଘଟଣା ଘଟିଛି। ଓଏସ୍ଆରଟିସିର ଜଗନ୍ନାଥ ଏକ୍ସପ୍ରେସ୍ ବସ୍ଟି ସୁନ୍ଦରଗଡ଼ରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ କଣିହାଁ, ପାଲଲହଡ଼ା ଏବଂ ତାଳଚେର ଅଗ୍ନିଶମ ବାହିନୀ ଏବଂ ସମଲ ବ୍ୟାରେଜ ପୋଲିସ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଥିଲା। ସମସ୍ତଙ୍କୁ ପ୍ରଥମେ ଖମାର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 6 ଗୁରୁତରଙ୍କୁ ଅନୁଗୁଳ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବସ୍ରେ ପ୍ରାୟ 40 ଜଣ ଯାତ୍ରୀ ରହିଥିଲେ। ଘଟଣାସ୍ଥଳରେ ସମଲ ପୋଲିସର ତଦନ୍ତ ଜାରି ରହିଛି।
ଗାଡ଼ି ଆକ୍ଚୁଆଲି ସେଇ 3:30ରେ ଆସୁଥିଲା। ବସ୍ ଆସିଲା ବେଳେ ଏପଟୁ ଗୋଟେ ଟ୍ରକ୍ ଯାଉଥିଲା, ହଠାତ୍ ଆମ ଆଗରେ ଆସିକି ବ୍ରେକ୍ ମାରିଲା। ଆଉ ଡ୍ରାଇଭର କିଛି ନ ଜାଣିପାରି ବାଁ ପଟୁ କାଟିଲେ। ବାଁ ପଟୁ କାଟିଲା ଆସିକୁ ମାଟି ଓଦା, ବର୍ଷା କାରଣ ଓଦା ଥିବାରୁ ଧସି ହେଇକି ବାଁ ପଟୁ ବସିଗଲା, ଯାହାଫଳରେ କି ଗାଡ଼ି ନେଉଟି ପଡ଼ିଲା। ଲୋକ ଲଗଭଗ 30 ଲୋକ ଥିଲେ। 30ଟା ଲୋକ ହିଁ ମାତ୍ର ଥିଲେ। ସିଟିଂ କାପାସିଟି ବହୁତ ଆହୁରି ଥିଲା, 12ଟା ଆହୁରି ଥିଲା, 42 ସିଟର ଆମର।
ରାତି 3ଟା ବେଳେ ଘଟଣାଟି ହେଇଥିଲା। ଜଷ୍ଟ ଟିକେ ଟର୍ଣ୍ଣିଂ ପଏଣ୍ଟ ଥିଲା, ସେଇଥିପାଇଁ ହେଇଥିବ, ନହେଲେ ଡ୍ରାଇଭର ଆଖି ମାରିଥିବ। ଯେମିତି ବସ୍ ପଲଟି ହେଲା, ମୁଁ ଯାଇକି ସେ ଡୋର୍ ଗୁଡ଼େ ଭାଙ୍ଗିକି ଲୋକକୁ କାଢ଼ିଲି। ସାଙ୍ଗରେ ଆମ ଗାଁରୁ କେତେ ଜଣ ଥିଲେ ଆଉ ପାଖରୁ ଥିଲେ। ଜଣଙ୍କର ଗୋଡ଼ ଛିଡ଼ି ଯାଇଛି, ଆଉ ଜଣଙ୍କର ଗୋଡ଼ ଭାଙ୍ଗିଛି, ଆଉ 4, 7, 8 ଜଣ ଆହତ ଅଛନ୍ତି।
ମାନେ ବସ୍ଟା ଭଲଭୋ ବସ୍, ଆମର ORCTCର ବସ୍ଟା ପୁରୀରୁ ସୁନ୍ଦରଗଡ଼କୁ ଯାଉଥିଲା। ସେ ଆକ୍ଚୁଆଲିରେ କ'ଣ ହେଇଛି, ସେଇଠି ଟର୍ଣ୍ଣିଂ ପଏଣ୍ଟଟା ସେ ମାନେ କଣ୍ଟ୍ରୋଲ କରି ନପାରି, କାଟି ନପାରି ସେ ମାନେ ଓଲଟି ଯାଇଛି। ସେଥିପାଇଁ ମାନେ ତଦନ୍ତ ଚାଲିଛି। ସେଇ ରୋଡ଼ର ମାନେ NHIରେ ମାନେ ସାଇନେଜ୍ ନାହିଁ, ସେଥିପାଇଁ ସେମାନେ ଜାଣିପାରିନାହାନ୍ତି, ସେଥିପାଇଁ ଏ ଦୁର୍ଘଟଣାଟା ହେଇଛି।